ହିନ୍ଦୁମାନଙ୍କ ସହ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଭାରତରେ ଏକାଠି ରୁହନ୍ତି। ଏହି କାରଣରୁ ଭାରତ ଏପରି ଏକ ଦେଶ ଯେଉଁଠି ବିବିଧତା ମଧ୍ୟରେ ଏକତା ରହିଛି। ପ୍ରତ୍ୟେକ ସମ୍ପ୍ରଦାୟ ଏବଂ ଧର୍ମର ନିଜସ୍ୱ ପର୍ବ ଏବଂ ଧାର୍ମିକ ସ୍ଥାନ ଅଛି। ହିନ୍ଦୁମାନଙ୍କ ପରେ ଦେଶରେ ମୁସଲମାନଙ୍କ ସଂଖ୍ୟା ସର୍ବାଧିକ। ଏହି କାରଣରୁ ଭାରତରେ ଲକ୍ଷ ଲକ୍ଷ ମସଜିଦ ରହିଛି, ଯେଉଁଠି ମୁସଲମାନ ସମ୍ପ୍ରଦାୟର ଲୋକମାନେ ପ୍ରାର୍ଥନା କରନ୍ତି। ତେବେ ଆସନ୍ତୁ ଜାଣିବା ଭାରତରେ ପ୍ରଥମ ମସଜିଦ କେବେ ଓ କେଉଁଠି ନିର୍ମିତ ହୋଇଥିଲା। ଭାରତକୁ ଆସୁଥିବା ମୁସଲମାନମାନଙ୍କ ବିଷୟରେ ବିଭିନ୍ନ ପୁସ୍ତକରେ ଅନେକ କଥା କୁହାଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ମୁସଲମାନ ଏବଂ ଇସଲାମ ପ୍ରଥମ ଥର ପାଇଁ ବାଣିଜ୍ୟ ମାଧ୍ୟମରେ ଭାରତରେ ପହଞ୍ଚିଥିଲେ। କେତେକ ଆରବ ବ୍ୟବସାୟୀ ପ୍ରଥମେ ସପ୍ତମ ଶତାବ୍ଦୀରେ କେରଳରେ ପହଞ୍ଚି ସେଠାରେ ବସବାସ ଆରମ୍ଭ କରିଥିଲେ। ଏହାପରେ ମୋଗଲ ଶାସକମାନେ ଭାରତରେ ପହଞ୍ଚିଥିଲେ, ଯେଉଁମାନେ ଇସଲାମର ଦୃଢ଼ ମୂଳଦୁଆ ପକାଇବା ଆରମ୍ଭ କରିଥିଲେ। ଭାରତର ପ୍ରଥମ ମସଜିଦ 629 ଏଡିରେ କେରଳରେ ତିଆରି ହୋଇଥିଲା। ଏହାର ନାମ ଡେରାମନ ଜୁମା ମସଜିଦ। ଏହା କେରଳର ତ୍ରିଶୂର ଜିଲ୍ଲାରେ ପାରାବୁର କୋଡୁଙ୍ଗାଲୁର ରୋଡରେ ମଲିକ ଇବନ ଦିନାରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କୁହାଯାଏ ଯେ ଚେରା ରାଜବଂଶର ତତ୍କାଳୀନ ରାଜା ଚେରାମନ ପେରୁମଲ ସେତେବେଳେ ଆରବ ଯାଇ ପ୍ରଫେଟ ମହମ୍ମଦଙ୍କୁ ଭେଟିବା ପରେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ତାଙ୍କ ନିର୍ଦ୍ଦେଶରେ ମସଜିଦଟି ନିର୍ମାଣ ହୋଇଥିଲା। ଏହି କାରଣରୁ ତାଙ୍କ ନାମ ଅନୁସାରେ ମସଜିଦ ନାମକରଣ କରାଯାଇଛି। କୁହାଯାଏ ଯେ ଜଣେ ଆରବ ବ୍ୟବସାୟୀ ଏହି ମସଜିଦ ନିର୍ମାଣ କରିଥିଲେ। ଏହି ମସଜିଦ ମଧ୍ୟ ଏକ ପ୍ରମାଣ ଯେ ମୋଗଲ ଆକ୍ରମଣକାରୀଙ୍କ ପୂର୍ବରୁ ମଧ୍ୟ ଭାରତରେ ଇସଲାମ ପହଞ୍ଚି ସାରିଥିଲା। ଏହି ମସଜିଦ ପ୍ରଥମେ ପ୍ରଫେଟ ମହମ୍ମଦଙ୍କ ଯୁଗରେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଭାରତରେ ମୁସଲମାନଙ୍କ ଜନସଂଖ୍ୟା 25 କୋଟିରୁ ଅଧିକ। ମସଜିଦ ବିଷୟରେ କହିବାକୁ ଗଲେ ଭାରତରେ 3 ଲକ୍ଷରୁ ଅଧିକ ମସଜିଦ ରହିଛି। Bureau report, NNS Odia.